ବିକାଶ କୁମାର ସ୍ୱାଇଁ, ଆମର ଯେଉଁ ସାର୍ବଜନୀନ ଦୁର୍ଗାପୂଜା କମିଟିର ଜଣେ ସଦସ୍ୟ। ନିଶ୍ଚିତ ଭାବରେ ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ଆଜି ମା ଧରାପୃଷ୍ଠକୁ ଓହ୍ଲାଇଛନ୍ତି। ସେଥିପାଇଁ ଆମ କମିଟି ମଧ୍ୟ ଚଳଚଞ୍ଚଳ ଅଛି। ପୂଜା ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲା ଏବଂ ସୁଚାରୁ ରୂପରେ ତୁଲେଇ ଚାଲୁଛି। ଆଶା କରୁଛୁ ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଭକ୍ତମାନେ ମାଆଙ୍କର ଦର୍ଶନ କରିବେ ଏବଂ ତାଙ୍କର ଆଶିଷ ଗ୍ରହଣ କରିବେ।
2 ବର୍ଷ ପୂର୍ବରୁ ଆପଣଙ୍କର କୋଭିଡ଼ ପାଇଁ ବନ୍ଦ ଥିଲା ପୂଜା। ଏଇଠି ଆମର ଏଇଟା 30 ବର୍ଷର ଅନୁଷ୍ଠାନ, ମୋ ଜନ୍ମ ନାହିଁ, କିନ୍ତୁ ଆମେ ଦେଖୁଛନ୍ତି ଆପଣଙ୍କର ଲୋକ ଜନସମାଗମ ଅଛି, କେତେ ଲୋକ, ବର୍ଷା ସତ୍ତ୍ୱେ ବି ଲୋକ ହେଉଛନ୍ତି। କିନ୍ତୁ କୋଭିଡ଼ ପାଇଁ କିଛିଟା ଫିକା ପଡ଼ିଥିଲା, କିନ୍ତୁ ଏବେ ଆମେ ଆପଣ ଦେଖୁଛନ୍ତି ଲୋକଙ୍କର କେତେ ଜୋର ସମାଗମ ରହୁଛି। ଆଉ ଆଗାମୀ ଦିନରେ ବହୁତ ବି, କାଲି ଦଶହରା ଅଛି, ଆମେ ଭାବୁଛୁ ଆହୁରି କିଛି ଲୋକ ହେବେ। ଆଉ ଏଥରକ ଠାକୁର ଦେଖୁଛନ୍ତି, ଠାକୁର ବି ଆମର ଭଲ ହେଇଛନ୍ତି। ଆଉ ଆମେ ଚାହୁଁଛୁ କମିଟିରେ କିଛି ଯୁବକ, ଆମର କିଛି ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ସମସ୍ତଙ୍କୁ ନେଇକି ସମସ୍ତଙ୍କ ପରାମର୍ଶରେ କମିଟି ଖୁବ୍ ଆଗେଇ ଚାଲିଛି। ଆଉ ଆଗକୁ ମଧ୍ୟ ପୂଜା ଭଲ ହେବ ବୋଲି ମୋର ଆଶା।
ଆଜି ଦୀର୍ଘ 2 ବର୍ଷ ପରେ କରୋନାର ଯେଉଁ ଥିଲା ପ୍ରଭାବ, ତା ଏବେ ଉଠିଯାଇ ବର୍ତ୍ତମାନ ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ନିବିଡ଼ ସମ୍ପର୍କ ଜଣାପଡ଼ୁଛି ଏଇ ଭିଡ଼ରୁ। ଆଉ ଅନେକ ଦୂର ଲୋକ ଆସୁଛନ୍ତି ଆଉ ବହୁତ ଭଲ ଲାଗୁଛି। ସ୍ଥାନୀୟ ବାସିନ୍ଦା ମୁଁ ଏଠିକାର, ବହୁତ ଭଲ ଲାଗୁଛି, ଭିଡ଼ ଦେଖି ବହୁତ ଭଲ ଲାଗୁଛି। ଆଉ ବର୍ଷା ପାଇଁ ଟିକେ ଲୋକ କମି ଯାଉଥିଲେ, ତଥାପି ଠିକ୍ ଟାଇମ୍ରେ ମେଘ ଛାଡ଼ିଗଲା। ବର୍ତ୍ତମାନ ବହୁତ ଲୋକ ଆସି ପୂଜା ଦେଖୁଛନ୍ତି। ଆଉ ପୋଲିସ ପ୍ରଶାସନ ତତ୍ପର, ଆଉ ଡ୍ୟୁଟି ଏମାନେ କରୁଛନ୍ତି ଠିକ୍ଠାକ୍। ଭିଡ଼ କୌଣସି ଶାନ୍ତି ଶୃଙ୍ଖଳା ସହିତ ପୂଜା ଦେଖୁଛନ୍ତି ଆଉ ଏନ୍ଜୟ କରୁଛନ୍ତି।
ଆମ ଘର ଏଇ କରଦା ପଞ୍ଚାୟତ, ଯାଜପୁର ଟାଉନର ହେଲା। ଆମେ ଆଚାର ବେପାର କରୁଛୁ ଆଉ ସହାୟତା ଆମର କରିଛନ୍ତି ନାବାର୍ଡ଼ ତରଫରୁ ସହାୟତା କରିଛନ୍ତି। ପ୍ରଥମ ଥର ପାଇଁ ଏ ଯାତ୍ରାକୁ ଆଇଛୁ ଯେହେତୁ, କିନ୍ତୁ ଏ ପାଗ ଯୋଗ ଦେଖିବାକୁ ଗଲେ କାରବାର ଯାହା ହେଇଛି ଭଲ ହେଇଛି ହେଲା। ଠାକୁରଙ୍କ ଇଚ୍ଛା, କାଲି ବି ପାଗ ଦେଲେ ଏଇଭଳିଆ ବି ଲୋକ ସମାଗମ ହେବ। ଆଉ ଲୋକ ବି ଶାନ୍ତି ଶୃଙ୍ଖଳାରେ ବୁଲାବୁଲି କରୁଛନ୍ତି ଆଉ ଯାତ୍ରା ବି ଭଲସେ ଶାନ୍ତି ଶୃଙ୍ଖଳାରେ ଚାଲିଛି, କିଛି ଗଣ୍ଡଗୋଳ ଫଣ୍ଡଗୋଳ ନାହିଁ। ପ୍ରଶାସନ ବି ବହୁତ ଶାନ୍ତି ଶୃଙ୍ଖଳାରେ ଚଲେଇଛି ଆଉ ପୋଲିସ ପ୍ରୋଟେକ୍ସନ୍ ବି ଦେଇଛି ହେଲା। ଭଲ ମନ୍ଦ ଲାଇନ୍ ଟିକେ ସମସ୍ୟା ରହିଛି ତାଙ୍କର ଟିକେ ରହିଛି, ନହେଲେ ଆଉ ସବୁ ଠିକ୍ଠାକ୍ ଅଛି।
କଟକଣା 2 ବର୍ଷ ପରେ ଆଜି ମାଆଙ୍କର ଏ ପୂଜା ଅର୍ଚ୍ଚନା ହେଉଛି, ଯାହାକି ଧୁମଧାମରେ ସରସଦା ଗ୍ରାମରେ ପାଳନ ହେଉଛି। ବର୍ତ୍ତମାନ ଲୋକ ସମାଗମ ବର୍ତ୍ତମାନ ପାଇଁ ଅଧିକରୁ ଅଧିକ ହେଉଛନ୍ତି। ମା ରୀତିନୀତି ହିସାବରେ ପୂଜା ପାଉଛନ୍ତି। ଯେଉଁ ନବମୀରେ ପୂଜା ପାଇବା କଥା ଯାହାକି ଅଛି, ମାନସିକ ପୂରଣ କରିବା ପାଇଁ ଦର୍ଶନ କଲେ ମାଆକୁ ନବମୀରେ ମନବାଞ୍ଛା ପୂରଣ ହୁଏ। ସେଥିପାଇଁ ଭକ୍ତଙ୍କର ଭିଡ଼ ଜମିଛି। ଭଦ୍ରକରୁ ପ୍ରତାପ ମହାରଣା, ଓଡ଼ିଶା ମିରର ଲାଇଭ୍।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।